ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବର୍ଷା କବିତାଟିକୁ ପଢ଼ିବା ଏବଂ ଭଲ ଭାବରେ ବୁଝିବା। ତେବେ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଚାଲ ଏଇ କବିତାଟିକୁ ପଢ଼ିବା ତାହେଲେ। ତ ଦେଖ, ଆମର ଏଇ ବର୍ଷା କବିତାଟି, ଏଇ କବିତାଟିର କବି ହେଉଛନ୍ତି ଜଗନ୍ନାଥ ଦାସ। ତ କବିଙ୍କ ବିଷୟରେ ଆମେ ଟିକେ ଜାଣିବା ନା। ତେବେ ସେ ଓଡ଼ିଆ ସାହିତ୍ୟର ପଞ୍ଚସଖା ଯୁଗର ଜଣେ ଅନ୍ୟତମ ସୁପରିଚିତ କବି। ସେ ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଆ ଭାଗବତ ରଚନା କରି ସେ ଘରେ ଘରେ ପରିଚିତ ଏବଂ ତାଙ୍କର ପାଣ୍ଡିତ୍ୟରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଛନ୍ତି। ତେଣୁ ତାଙ୍କୁ କ'ଣ, ତାଙ୍କ ପୁରା ନାମ ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଆଉ ଏଇ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧ ଏକବିଂଶ ଅଧ୍ୟାୟରୁ ଆନିତ। ଏହି କବିତାରେ ବର୍ଷା ଋତୁର ଆଗମନରେ ପୃଥିବୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବର୍ଷା ଋତୁର ମହତ୍ତ୍ୱ ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଚାଲ ଆମେ ତାହେଲେ ଏଇ କବିତାଟିକୁ ପଢ଼ିବା ଏବଂ କ'ଣ କହିଛି ବୁଝିବା। ଠିକ୍ ଅଛି? ତ ପିଲାମାନେ, ତୁମେମାନେ ତ ଜାଣିଛ ଆମର ମାସ କେତୋଟି ଅଛି? 12ଟି ମାସ ରହିଛି ନା? ତ 12ଟି ମାସରେ ଆମର ଛଅଟି ଋତୁ। ଠିକ୍ ଅଛି? ତ ମାସ ଗୁଡ଼ିକ କ'ଣ କ'ଣ କହିଲ ଦେଖି। ପ୍ରଥମ ଆମର କେଉଁ ମାସ ଆସିଥାଏ? ବୈଶାଖ ନା? ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାହେଲେ ଏଇଭଳି ଆମର 12ଟି ମାସ ରହିଛି। ତ ଏଇ 12ଟି କ'ଣ ମାସକୁ ଆମର ଛଅଟି ଋତୁ, ମାନେ ଦୁଇଟା ମାସକୁ ଗୋଟେ ଋତୁ। ବୈଶାଖ ଜ୍ୟେଷ୍ଠ ପ୍ରଥମେ ଆସୁଛି, ବୈଶାଖ ଜ୍ୟେଷ୍ଠ। ତ ବୈଶାଖ ଜ୍ୟେଷ୍ଠ ହେଉଛି ଆମର ଗ୍ରୀଷ୍ମ ଋତୁ। ଠିକ୍ ଅଛି? ବୈଶାଖ ଜ୍ୟେଷ୍ଠ ହେଉଛି ଗ୍ରୀଷ୍ମ ଋତୁ। ତାପରେ ଆସିଥାଏ ଆମର ଆଷାଢ଼ ଆଉ ଶ୍ରାବଣ ମାସ। ଏ ଦୁଇଟା ମାସକୁ ଆମେ ବର୍ଷା ଋତୁ କହିଥାଉ। ତାପରେ ଭାଦ୍ରବ, ଆଶ୍ୱିନ, ଏ ଦୁଇଟା ହେଉଛି ଆମର ଶରତ ଋତୁ। ତାପରେ କେଉଁ ମାସ ଆସିଥାଏ ନା କାର୍ତ୍ତିକ ଆଉ ମାର୍ଗଶିର। ତାହେଲେ କାର୍ତ୍ତିକ ମାର୍ଗଶିର ମାସକୁ ହେମନ୍ତ ଋତୁ କୁହାଯାଏ। ତାପରେ ପୌଷ ଆଉ ମାଘ ମାସ ହେଉଛି ଶୀତ ଋତୁ। ଆଉ ଫାଲ୍ଗୁନ, ଚୈତ୍ର, ଏ ଦୁଇଟା ମାସକୁ ମିଶିକି ଆମର ବସନ୍ତ ଋତୁ ହୋଇଥାଏ। ତ ଆମର ଏବେ ବସନ୍ତ ଋତୁ ସରିଯାଇଛି, ଏବେ ଗ୍ରୀଷ୍ମ ଋତୁ ଚାଲିଛି ନା? ତ ଏବେ ଆମର ଗ୍ରୀଷ୍ମ ଋତୁର ଆଗମନ ହେଇସାରିଛି। ତ ଏବେ ଆମର ବୈଶାଖ ମାସ ଚାଲିଛି। ବୈଶାଖ ମାସ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହେଇଯାଇଛି। ତ ପିଲାମାନେ, ତୁମେମାନେ ତ ଜାଣିପାରିଲ ଆମର ମାସ ଏବଂ ଋତୁ ଗୁଡ଼ିକ। ତ ଚାଲ କବିତାଟିକୁ ତାହେଲେ ଆମେ ଗୋଟେ ଲେଖାଏଁ ପଦକୁ ପଢ଼ିବା ଏବଂ କ'ଣ କହିଛି କବିତାରେ ଆମେ ବୁଝିବା। ଠିକ୍ ଅଛି? ତ ଦେଖ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ତ ଏଇ ପଦରେ କ'ଣ କହିଛି? ଏମନ୍ତେ, ଏମନ୍ତେର ଅର୍ଥ ହେଉଛି ଏହିପରି। ଗ୍ରୀଷ୍ମ କାଳ, କାଳ ହେଉଛି ସମୟ, ଗ୍ରୀଷ୍ମ ସମୟ ଗଲା, ବରଷା ଋତୁ ପ୍ରକାଶିଲା, ପ୍ରକାଶିଲା ମାନେ ପ୍ରକାଶ ଲାଭ କଲା। ତ ଏଠି କହିଛି ଯେ ଏହିପରି ଗ୍ରୀଷ୍ମ ଋତୁ ଚାଲିଗଲା ଆଉ ଧରା ପୃଷ୍ଠରେ ବର୍ଷା ଋତୁ ପ୍ରବେଶ କଲା। ତାପରେ କ'ଣ କହିଛି? ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ସକଳ ଋତୁଙ୍କର ସାର, ସକଳ ମାନେ ସବୁ, ସବୁ ଋତୁଙ୍କର ସାର। ସାର ହେଉଛି କ'ଣ ନା ଶ୍ରେଷ୍ଠ। ତାହେଲେ ଏଇ ବର୍ଷା ଋତୁ ହେଉଛି ସବୁ ଋତୁଙ୍କର ଶ୍ରେଷ୍ଠ। ଶସ୍ୟ ସମ୍ପଦ ମଞ୍ଚପୁର ମାନେ ଏଠି କ'ଣ କହିଛି ଯେ କାରଣ ଏଇ ସମୟରେ, ଏଇ ବର୍ଷା ଋତୁ ସମୟରେ ପୃଥିବୀ ବିଭିନ୍ନ ପ୍ରକାର ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ ହୋଇଯାଏ। ମଞ୍ଚପୁର, ମଞ୍ଚପୁର ଏହାର ଅର୍ଥ ହେଉଛି ମର୍ତ୍ତ୍ୟମଣ୍ଡଳ ହେଲା। ଶସ୍ୟ ସମ୍ପଦ, ସମ୍ପଦ ମାନେ ତ ଜାଣିଛ ଧନ ସମ୍ପତ୍ତି ନା, ବିଭବ ହେଲା। ତ ଶସ୍ୟ ସମ୍ପଦରେ ତାହେଲେ ପୃଥିବୀ କ'ଣ ହୁଏ ନା ପରିପୂର୍ଣ୍ଣ ହୋଇଯାଏ। ତାପରେ କ'ଣ କହିଛି? ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମେଘେ ମିଳିଲେ ଶୂନ୍ୟ ପଥେ, ତାହେଲେ ବିଜୁଳି ଶବଦ ସଙ୍ଗତେ ମାନେ ଆକାଶମଣ୍ଡଳରେ ବିଜୁଳି।
ମାରିଥାଏ ଏବଂ ଘଡ଼ଘଡ଼ି ଶବ୍ଦ ମଧ୍ୟ କରିଥାଏ। ତେବେ କ'ଣ ହୁଏ ନା ଆକାଶରେ ବା ଆକାଶମଣ୍ଡଳରେ ବିଜୁଳି ମାରିଥାଏ ଏବଂ ଘଡ଼ଘଡ଼ି ଶବ୍ଦ କରି ମେଘମାଳା ମାନେ ସବୁ ଏକାଠି ହୁଅନ୍ତି। ତାପରେ କହିଛି, ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ମହିମଣ୍ଡଳ, ମହିମଣ୍ଡଳ କହିଲେ ଏଇ ପୃଥିବୀ, ମହି ହେଉଛି ପୃଥିବୀ ମଣ୍ଡଳ ହେଲା। ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ, ତୋଷ ମାନେ ସନ୍ତୁଷ୍ଟ, ଖୁସି ଯୋଉଟା କୁହାଯାଏ ହେଲା। ତ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ମହିମଣ୍ଡଳ ମାନେ ପୃଥିବୀର ଦୁଃଖ ଦେଖି ମେଘମାଳା ସନ୍ତୋଷ ଚିତ୍ତରେ ଜଳଦାନ କରିଥାଏ ବା କରନ୍ତି। ତାପରେ କହିଛି ଯେ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ତାହେଲେ ଘୋର ଶବଦେ ମାନେ ଘୋର ଶବ୍ଦରେ, ଭୟଙ୍କର ଶବ୍ଦରେ ମେଘମାଳା କ'ଣ କରେ ନା ଗର୍ଜିଣ ବରସନ୍ତି ଜଳ, ଘୋର ଶବ୍ଦ କରିକି ବା ଭୟଙ୍କର ଶବ୍ଦ କରିକି ମେଘମାନେ କ'ଣ କରନ୍ତି? ଜଳ ବର୍ଷା କରନ୍ତି। ତାପରେ କ'ଣ କହିଛି ଦେଖ, ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତରେ ବରସି, ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ପ୍ରାଣୀ ଜୀବନ ହେଲା, ପ୍ରାଣୀ ଜୀବନ ଜଳରାଶି ମାନେ ଏହାର ଅର୍ଥ କ'ଣ ନା ପ୍ରାଣୀମାନଙ୍କର ଜୀବନ ହେଉଛି ଜଳ ହେଲା। ଜଳ ହେଉଛି ସବୁ ପ୍ରାଣୀଙ୍କର ଜୀବନ। ମନୁଷ୍ୟ, କୀଟ ପତଙ୍ଗ, ପଶୁ ପକ୍ଷୀ, ଗଛ ଲତା ସମସ୍ତଙ୍କର ଜୀବନ ହେଉଛି ଏଇ ଜଳ। କରୁଣା ଚିତ୍ତରେ ବରସି। ତାହେଲେ କ'ଣ କହିଛି ନା ଯେହେତୁ କ'ଣ କେହି ଆମେ ଜଳ ବିନା ବଞ୍ଚି ପାରିବା ନାହିଁ, ତେଣୁ ବର୍ଷା କ'ଣ କଲା? କରୁଣା ଚିତ୍ତରେ ବା ଦୟା ହେଇକି, ଦୟା ପରବଶ ହୋଇ ସେ ଆମକୁ ଜଳଦାନ କରିଥାଏ। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟ ମାସେ। ତାହେଲେ ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୃଷ୍ଠ କ'ଣ ହେଇଛି ନା 8 ମାସ ଧରି ଉତ୍ତପ୍ତ ହୋଇକି ରହିଥାଏ ହେଲା। ତାପରେ କହିଛି ଯେ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ଏଠି କ'ଣ କହିଲା? ତ ଜଳ ପାଇଲା ତୋଷ ଚିତ୍ତେ, ତୋଷ ଚିତ୍ତେ, ତୋଷ ହେଉଛି ସନ୍ତୁଷ୍ଟ, ଚିତ୍ତ ହେଉଛି ପ୍ରାଣ ହେଲା। ଆଉ ତପସ୍ୱୀ ଜନଙ୍କର ମତେ ତପସ୍ୱୀ ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତାହେଲେ ଏଠି ଭୁଞ୍ଜନ୍ତି, ଭୁଞ୍ଜନ୍ତି ହେଉଛି ଭୋଗ କରନ୍ତି ହେଲା। ତପସ୍ୱୀ, ତପସ୍ୱୀ କିଏ? ଯେ ତପସ୍ୟା କରନ୍ତି ହେଲା, ତପସ୍ୟା କରୁଥିବା ବ୍ୟକ୍ତି ବା ସନ୍ନ୍ୟାସୀ। ତାହେଲେ ଏଠି କହିଛି ଯେ ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେହ୍ନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତ ଏଠି କହିଛି ଯେମିତି ତପସ୍ୱୀ ମାନେ ଦୀର୍ଘ ଦିନ ତପସ୍ୟା ପରେ ଫଳ ଲାଭ କଲା ପରେ ଯେମିତି ସେମାନେ ଖୁସି ହୋଇଥାନ୍ତି, ସେହିପରି ପୃଥିବୀବାସୀମାନେ 8 ମାସ ଧରି ସୂର୍ଯ୍ୟ କିରଣରେ ଦୁଃଖ ପାଇଲା ପରେ ଜଳ ଲାଭ କରି ସେହିପରି ଖୁସି ହୋଇଥାନ୍ତି। ଠିକ ଅଛି। ତାପରେ କହିଛି, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ, ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ତ ଖଦ୍ୟୋତ କୀଟ, ଖଦ୍ୟୋତ କୀଟ ହେଉଛି ଆମର ଜୁଳୁଜୁଳିଆ ପୋକ। ନିଶା, ନିଶା ହେଉଛି ରାତି ହେଲା। ତାପରେ ଏଠି ଆଉ କ'ଣ ଅଛି କଠିନ ଶବ୍ଦ? ମଣ୍ଡୁକେ, ମଣ୍ଡୁକେ ହେଉଛି କ'ଣ ନା ବେଙ୍ଗ। ମେଘନାଦ, ମେଘନାଦ ହେଉଛି ମେଘର ଯେଉଁ ଗର୍ଜନ ହେଲା। ଆଉ ଗର୍ଜନ୍ତି ଆବରିଣ ପାଣି। ଠିକ୍ ଅଛି। ତ ଦେଖ ଏଠି କ'ଣ କହିଛି, ଖଦ୍ୟୋତ କୀଟ ନିଶା ମୁଖେ ମାନେ ଏଇ ବର୍ଷା ଦିନରେ ଦେଖିଥିବ ପିଲାମାନେ, ଗଛମାନଙ୍କରେ ଜୁଳୁଜୁଳିଆ ପୋକ ସବୁ ଉଡ଼ି ବୁଲୁଥାନ୍ତି, ଏଠି ସେଠି ଉଡ଼ୁଥାନ୍ତି। ତ ବର୍ଷା ଦିନ ରାତିରେ ଜୁଳୁଜୁଳିଆ ପୋକମାନେ ଚାରିଆଡ଼େ ଉଡ଼ି ବୁଲନ୍ତି ଏବଂ ମେଘର ଗର୍ଜନ ଶୁଣି ବେଙ୍ଗମାନେ କ'ଣ କରନ୍ତି ନା ପାଣି ପାଖରେ ରହିକି ଗର୍ଜନ କରନ୍ତି ବା କ'ଣ କରନ୍ତି, ରଡ଼ି ଛାଡ଼ନ୍ତି। ତାପରେ କହିଛି, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ଅଳପେ ନଦୀ ପୁରିଲେ ଲହରୀ ମତେ କ'ଣ, ଅଳପ ନଦୀଏ ପୁରିଲେ ଲହରୀ ମତେ ଉଛୁଳିଲେ। ତେବେ ବର୍ଷା ଦିନରେ କ'ଣ ହୁଏ? ନଦୀମାନେ ସବୁ ଜଳପୂର୍ଣ୍ଣ ହୋଇଥାନ୍ତି।
ନା, ଲହରୀ ମତେ ଉଛୁଳିଲେ, ଯେମିତି ଲହରୀ ମାରିଥାଏ ସେଇଭଳିଆ ନଦୀ ଗୁଡ଼ିକ ସବୁ ଉଛୁଳି ଯାଆନ୍ତି। ନଦୀ ସବୁ ଏଇ ବର୍ଷା ଜଳ ପାଇକି ପୂର୍ଣ୍ଣ ହୋଇଯାଆନ୍ତି। ତାପରେ କ'ଣ କହିଛି? ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି, ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ତାହେଲେ ନାନା ପ୍ରକାରେ ଶସ୍ୟ ରାଶି, ଶସ୍ୟ କ'ଣ ତ ଜାଣିଛ ପିଲାମାନେ, ଧାନ, ଗହମ ଏସବୁକୁ, ବିରି, କୋଳଥ ଯେତେ ପ୍ରକାର ଚାଷ କରାଯାଏ ନା, ଏଇଗୁଡ଼ାକ ହେଉଛି ଆମର ଶସ୍ୟ ହେଲା। ତ ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ମହି ହେଉଛି ଆମର ଏଇ ପୃଥିବୀ, ପୂରିତ ମାନେ ପୂର୍ଣ୍ଣ ହେଇକି। ତାହେଲେ ବିଭିନ୍ନ ପ୍ରକାର ଫସଲରେ ପୃଥିବୀର ଚାରିଆଡ଼େ ବା ଚତୁର୍ଦିଗ କ'ଣ ହୁଏ ନା ପୁରି ଉଠେ। ଶସ୍ୟରେ ବା ଫସଲରେ ଚାରିଦିଗ ହେଲା, ଚତୁର୍ଦିଗ ପୁରି ଉଠେ। ଯେମିତି ପିଲାମାନେ ଦେଖିଥିବ, ଏଇ ଋତୁରେ କ'ଣ ନା ଛତା ଭଳିଆ ଛତୁ ଗୁଡ଼ିକ ମଧ୍ୟ ଚାରିଆଡ଼େ କ'ଣ ଶୋଭା ପାଆନ୍ତି। ଠିକ୍ ଅଛି, ଛତୁ ଗୁଡ଼ିକ ଦେଖିବ ଏଇ ବର୍ଷା ଦିନରେ ଚାରିଆଡ଼େ ଫୁଟିକି ଛତା ଭଳି ଶୋଭା ପାଆନ୍ତି। ଆଉ ରାଜାର ପ୍ରାୟ ଦିଶେ ମହି, ମାନେ ପୃଥିବୀ ରଜା ପରି ଦେଖାଯାଏ ହେଲା, ପୃଥିବୀ ରଜା ପରି ଦିଶେ ବୋଲି ଏଠି କବି କହିଛନ୍ତି। ତାପର ପଦଟି କହିଛି, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ତ ଏଠି ତାହେଲେ କ'ଣ କହିଛି ଯେ ମୟୂରେ ଗିରି ଶିଖେ ଥାଇ। ତେବେ ଦେଖ, ମୟୂରେ ଗିରି ଶିଖେ ଥାଇ ମାନେ ମୟୂରେ ମାନେ ମୟୂର, ଗିରି ଶିଖେ ମାନେ ପର୍ବତ ଶିଖରରେ, ଶିଖେ ଶିଖେ ମାନେ କ'ଣ? ଶିଖର ହେଲା। ତାହେଲେ ମୟୂର କ'ଣ ନା ପର୍ବତ ଶିଖରରେ ଥାଇ ସେ କ'ଣ କରେ ନା କଳା ମେଘକୁ ଚାହିଁକି ବା ଲକ୍ଷ୍ୟ କରି ସେ କ'ଣ କରେ? ନାଚ କରେ। ଯେମିତି ମାନେ ନିଜ ଗୃହରେ ଯେମିତି ଅତିଥିମାନଙ୍କୁ ଦେଖିଲେ ଭକ୍ତଜନମାନେ ସବୁ ଖୁସି ହୁଅନ୍ତି, ଠିକ୍ ସେହିପରି ଏମାନେ ବା କିଏ, ଏଇ ମୟୂରମାନେ ଆନନ୍ଦିତ ହୋଇ ଉଠନ୍ତି। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏଇଟା ଆମର କବିତାଟି ଥିଲା। ତ ତୁମେମାନେ ବୁଝିପାରିଲ କି ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ। କବିତାଟି ବହୁତ ସୁନ୍ଦର ରହିଛି ନା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଧନ୍ୟବାଦ।